ଆଉ ନାହାନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। 35 ବର୍ଷ ବୟସରେ ଚାଲିଗଲେ ଅଫେରା ରାଇଜକୁ। ଭୁବନେଶ୍ୱର ଏମ୍ସରେ ଦେହାନ୍ତ। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଧର୍ମେନ୍ଦ୍ର ଏବଂ ନବୀନଙ୍କ ଶୋକ। ଆଜିଠୁ କମିବ ଥଣ୍ଡାର ପ୍ରକୋପ। ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ଆଭ୍ୟନ୍ତରୀଣ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଅନୁଭବ ହେବ ଶୀତ। 5.4 ଡିଗ୍ରୀ ସହ ଜି ଉଦୟଗିରିରେ ହାଡ଼ଭଙ୍ଗା ଶୀତ। ଶେଖ ହସିନାଙ୍କୁ ମୃତ୍ୟୁଦଣ୍ଡାଦେଶ। ଛାତ୍ର ଆନ୍ଦୋଳନ ବେଳେ ହତ୍ୟା ମାମଲାରେ ଦୋଷୀ। ସବୁ ସମ୍ପତ୍ତି ଜବତ କରିବାକୁ ଟ୍ରିବ୍ୟୁନାଲର ନିର୍ଦ୍ଦେଶ। ହସ୍ତାନ୍ତର କରିବାକୁ ଭାରତକୁ କହିଲା ବାଂଲାଦେଶ। ଏଣିକି ଆମେରିକାରୁ ଆସିବ ଏଲପିଜି। ଟାରିଫ ବିବାଦ ଭିତରେ ଭାରତ ଆମେରିକା ମଧ୍ୟରେ ପ୍ରଥମ ଡିଲ୍। କେବଳ ବର୍ଷ 2026 ପାଇଁ ଆମେରିକାଠାରୁ ପାଖାପାଖି 2.2 ମିଲିୟନ ଟନ୍ ଏଲପିଜି କିଣିବ ଭାରତ।